ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସମସ୍ତଙ୍କୁ, ଯେତିକ ଲେଡ଼ିଜ୍ମାନଙ୍କୁ ମୁଁ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କର ମନସ୍କାମନା ପୂରଣ ହଉ ଆଉ ସମସ୍ତ ଯାହା ବି ଯାହା ଚାହୁଁଛନ୍ତି ସବୁ ପୂରଣ ହଉ। ଭଗବାନ କରନ୍ତୁ, ସମସ୍ତଙ୍କ ଉପରେ ହାତ ରଖିଥାନ୍ତୁ। ସୁବିଧା ଅସୁବିଧା ବେଳେ ଯାହା ବି ଯିଏ ମାଗୁଛନ୍ତି, କାହାକୁ ବି ଏମିତି ବି ଅସୁବିଧାରେ ନ ପକାନ୍ତୁ, ଯେଉଁଟାକି ବହୁତ କଷ୍ଟ ଲାଗିବ। ଆଉ ଆଜିକା ଦିନରେ ସମସ୍ତେ ବହୁତ ଖୁସିରେ ଇଏ କରନ୍ତୁ, ଯେତିକି ବି ଥାଉ, ଯାହା ବି ଥାଉ। କାହିଁକି ନା ଭଗବାନ ଏଟାକୁ ପୂଜାଟା କରୁଛନ୍ତି କାହିଁକି ସ୍ୱାମୀମାନଙ୍କ ପାଇଁକା। ଯେତିକି ବି ଥାଉ, ଏତେ ଥିଲେ ବି ପୂଜା କରନ୍ତୁ, ଏତିକି ଥିଲେ ବି ପୂଜା କରନ୍ତୁ, କିନ୍ତୁ ମନ ଦୁଃଖ ଜମା କରନ୍ତୁନି। ଯଦି କିଛି ବି ନାହିଁ, ଯଦି ଗୋଟେ ବି ଫଳ ବି ହେଉଛି, ଗୋଟେ ବି ହେଉଛି, ସେଥିରେ ବି କରିକି ମନ ଖୁସି ହେଇଗଲେ ସେଥିରେ ବି ଭଗବାନ ଖୁସି ଯିବେ। ଭଗବାନ କହିନାହାନ୍ତି ଏତେ ଏତେ ଆଣିକିରି ମୋତେ ପୂଜା କର କି ମୁଁ ତୁମ ସ୍ୱାମୀମାନଙ୍କୁ ମୁଁ ଇଏ କରିବି ନା। ସବୁବେଳେ ଯଦି ମନ ଭିତରେ ଯଦି ସବୁବେଳେ ସଫା ଥିବ, ତାହେଲେ ସବୁ କିଛି ବହୁତ ଭଲ ଯିବ। ସେଥିପାଇଁ ଭଗବାନ କହିଛନ୍ତି, ମନ ଖୁସି ରଖିକିରି ମୋତେ ଯେତିକି ଇଏ ଦେଇକିରି ବି ଖୁସି ରଖିବେ, ତୁମର ସବୁ ଖୁସି ଉପରେ ସେ ହାତ ରଖିଥିବେ। ସେଥିପାଇଁକା ଆଜିକା ଦିନରେ ସମସ୍ତେ ମନ ଖୁସି କରିକି ରହିବେ। ଆଉ ଜମା ଆଜି ସ୍ୱାମୀମାନଙ୍କ ସହିତ ଜମା ଝଗଡ଼ା ବି କରିବେନି। ଯାହା ବି ଦେଉଛନ୍ତି, ଯେତିକି ବି ଦେଉଛନ୍ତି, ସେତିକିରେ ଖୁସି ରହିବେ। ଆଉ ହେଉଛି ସ୍ୱାମୀମାନଙ୍କ ସାଙ୍ଗରେ କିଛି ବି ବାର୍ତ୍ତାଳାପ କରିବେ, ଇଏ କରିବେ, ଆଜିକା ଦିନରେ ଟାଇମ୍ ସ୍ପେଣ୍ଡ ବି କରିବେ। ଆଉ ପୂଜା ଆପଣମାନଙ୍କର କେମିତି କ'ଣ ଯାଉଛି ବି କହିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ମୋର ସକାଳୁ ସବୁ ଘରର ବି ସବୁ କାମ ସାରିକି, ସକାଳୁ କ'ଣ କଲି, ସବୁ ଝଡ଼ାଝଡ଼ି କରି ଘର ସବୁ ପୋଛାପୋଛି ସବୁ ସାରିଦେଲି। ଘରର ଠାକୁର ପୂଜା ବି ସରିଲାଣି, ସବୁ ସରିଲାଣି। ତାଙ୍କ ପାଇଁକା ଖାଇବାର ବି ରେଡ଼ି ହେଇସାରିଲାଣି। ମା ସେଠି ଚା ଫା ବି ପିଇସାରିଲାଣି। ଆଉ ସବୁ ସେଠି ମୁଁ ମୋର ଘରେ ପୂଜା କରୁଛି। କୋଭିଡ଼ ବେଳଠୁ ମୁଁ ଆଉ ମନ୍ଦିର ଯାଉନି। ସେଇ ସକାଶେ ଏଠି ଅବିକା କ'ଣ କରୁଛି, ଠାକୁରର ସବୁ ସଜଡ଼ା ସଜଡ଼ି କରି ରଖୁଛି। ଘର ପୂଜା ଅଲରେଡ଼ି ସରିଲାଣି। ଏବେ ଚଉରା ପାଖରେ ପୂଜା କରିବି ବୋଲି ସବୁ ରେଡ଼ି ରୁଡ଼ା କରି ରଖୁଛି, ଆହୁରି ବି ରଖୁଛି। ଅବିକା ଆସିଲେ ମୁଁ ଟିକେ ଲଗାଲଗି କରିକି ଟିକେ ଇଏ କରିଦେବା। ଆଉ ସକାଳୁ ଏଇଟା ବି ଗୋଟେ ନୂଆ ଶାଢ଼ୀ, ଏଇଟା କଟନ୍ ଶାଢ଼ୀ ପିନ୍ଧିଛି। ଆହୁରି ସେ ତା ବ୍ୟାଗ୍ ଭିତରେ ବି ଆହୁରି ବି ଶାଢ଼ୀ ଅଛି। ଆଉ ଚୁଡ଼ି ଯେଉଁ ଆପଣମାନଙ୍କୁ ଯେମିତି ଦେଖିଥିଲି, ସେ ଚୁଡ଼ି ଆଣିଛି, କିନ୍ତୁ ମାନେ କ'ଣ କହିଲେ, ମୁଁ ସେଇଟା ମାନେ ପିନ୍ଧି ପାରିବିନି। ସେଥିପାଇଁ ଏଇଟା ନୂଆ ଥିଲା, ଏଇଟାକୁ ପିନ୍ଧି ଦେଇଛି। ଆଉ ହେଉଛି ଏଇଟା ଦେଖନ୍ତୁ, ଏଇଟା ନୂଆ ଥିଲା, ଏଇଟାକୁ ନୂଆଟା ପିନ୍ଧିଦେଇଛି। ଆଉ ଶଙ୍ଖା ଆଉ ଯେଉଁ ଆଣିଛି, ସେଇଟା ବି ପୂଜା କରିକି ପିନ୍ଧିବି। କିନ୍ତୁ ସେଇ ଯେଉଁ ଚୁଡ଼ିଟା ଯେଉଁ ଦେଖେଇଥିଲି, ଯେଉଁ ୟେଲୋର ରେଡ଼୍ କଲର୍ ଯେଉଁ ମଗେଇଛି, ସେଇଟା କାହିଁକିନା ସେଇଟା ଟିକେ ଯେଉଁ ଭେଲଭେଟ୍ ଯେଉଁ କାମ ହେଇଛି, ତ ପାଣି କାମ ହେରିକା କଲେ ଖରାପ ହେଇଯିବ। ସେଥିପାଇଁ ମୋତେ ଟିକେ ଅକଡ଼ ଲାଗେ। ମୁଁ ସେଥିପାଇଁ କ'ଣ କହିଲେ, ମୁଁ ଟିକେ ଜିନିଷ ଉପରେ ମୁଁ ବହୁତ କୋଜି ଟିକେ, ଆଉ ଟିକେ ମୋତେ ଭଲ ଲାଗେନି ଯେ ଗୋଟେ ଜିନିଷଟା ଆଣିଛି, ମୁଁ ଯଦି ତାକୁ ଯଦି ପିନ୍ଧିକି ଯଦି ଭଲ ଯଦି ୟୁଟିଲାଇଜ୍ ନ କରିବି, ସେ ପର୍ଯ୍ୟନ୍ତ ମୁଁ ଜମା ପିନ୍ଧିନି। ସେଥିପାଇଁ ସେଇଟା ଆଉ କେଉଁ ଦିନ ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। କାହିଁକିନା ଆଜି ପିନ୍ଧିଲେ ଆଉ ଚୁଡ଼ି ତ ଶୀତାଳି ହେବନି। କାଲି ହେଉଛି ମଙ୍ଗଳବାର, ବି କରିହେବନି। କାହିଁକିନା ଆମେ ଓଡ଼ିଆ ଘରର ବୋହୂ, ସେଥିପାଇଁକା ଆମେ ସବୁ ଜିନିଷକୁ ଜଗି ରଖି ସେଥିପାଇଁ କରିବା। ସେଥିପାଇଁ ସେଇ ସବୁ ଜିନିଷକୁ ଇଏ ରଖିକିରି ମୁଁ ସେଥିପାଇଁ ଆକୁ ପିନ୍ଧିଲେ, ଇଏ ପିନ୍ଧିଲେ ଏବେ କିଛି ଖରାପ ହେବନି। ଏଇ ଚୁଡ଼ି ମୁଁ ଆଣିଥିଲି, ଯେଉଁ ବାଲିଯାତ୍ରା ହେଇଥିଲା, ଏଇ ଚୁଡ଼ି ଆଣିଥିଲି। ଆଉ ଏଇଟା ବି ମେସୋରୁ ବି ମଗେଇଥିଲି, ଏଇଟା ବି ବହୁତ ଭଲ ବି ପଡ଼ିଛି। ଆଉ ଚାଲନ୍ତୁ, ମୁଁ ଆଉ ବକର ବକର ହେବିନି, ଅବିକା ଲଗାଲଗି କରୁଛି। ତାପରେ ଲଗାଲଗି କରିସାରିଲେ ଅଳତା ବି ଟିକେ ଲଗେଇ, ଅଳତା ବି ଲଗେଇ ନାହିଁ, ଅଳତା ଲଗେଇ ଦେଇକିରି ତାପରେ ଯିବା ପୂଜାପତ୍ରି ଆରମ୍ଭ କରିବା। ଆଉ ଆପଣମାନଙ୍କ ସହିତ ବି ଦେଖେଇବି, ଶାଢ଼ୀ ବି ସେୟାର କରିବି। ଆଉ ହେଉଛି ଅବିକା ସିଏ ତାଙ୍କର ଖାଇ ଦେଇକି ଯିବେ, ତାପରେ ଆମର ପୂଜା ଆରମ୍ଭ କରିବା। ଅବିକା ଚାଲନ୍ତୁ, ଏବେ ଦେଖିବି ଯାହା ଯାହା ମୁଁ ଅବିକା ରେଡ଼ି କରିଛି, ସେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଟିକେ ହେଭି ଅଛି ଏଇଟା।
ଏତେ ମୋଟା ହେଇଯାଇଛି ଏବେ, ସେ ତଳକୁ କିଛି ଜିନିଷ ପଡ଼ିଗଲେ ଉଠେଇଲାନି। କେଜାଣି ଏତେ ମୋଟା ହେଇଗଲାଣି। ନାଇଁ, ମୁଁ ବହୁତ ମୋଟା ହେଇଗଲି, ମୁଁ କିଛି କାମ କରିପାରୁନି। ମୋଟା ହେଲେ ତଳକୁ କିଛି କାମ କରିପାରିବିନି। ବର୍ଷା ହେଇଗଲାଣି ତ।
ଶ୍ରୀ
।
ବର ଦେଖିଲେ ରାଜା ବିନୟ ଭାବେ କହିଲେ, ହେ ପ୍ରଭୁ, ଯଦି ମୋ ପ୍ରତି ସୁପ୍ରସନ୍ନ ହେବେ, ତେବେ ମୋତେ ଦୟାକରି ଗୋଟିଏ ପୁତ୍ର ସନ୍ତାନ ଦାନ କରନ୍ତୁ। ମୁଁ ଅମୃତ ଋଷି ସବୁ କଥା ଜାଣି କହିଲେ, ହେ ରାଜା, ତୋ ଭାଗ୍ୟରେ ସନ୍ତାନ ନାହିଁ, ତେଣୁ ତୁ ନିଃସନ୍ତାନ ଅଛୁ। ତେବେ ମୋ ଠାରେ ସନ୍ତାନ ପ୍ରାପ୍ତି ହେଲେ ତେବେ ମୁଁ ଗୋଟିଏ ମନ୍ତ୍ର କହିବି। ସେ ମନ୍ତ୍ର ପ୍ରତ୍ୟେକ ଜପ କରିବୁ। ସେଇ ମନ୍ତ୍ର ପ୍ରଭାବରେ ବେଦମାତା ସାବିତ୍ରୀ ଯଦି ତୋତେ ସୁପ୍ରସନ୍ନ ହୁଅନ୍ତି, ତାହେଲେ ତୁ ଗୋଟିଏ କନ୍ୟା ଲାଭ କରିବୁ। କିନ୍ତୁ ସେ କନ୍ୟା ତୋର ଉତ୍ତରାଧିକାର କାର୍ଯ୍ୟ କରି ଏହି ମହୋତ୍ସବରେ ଯଶ ରଖିବ। ଏତିକି ମାନ୍ୟ ଋଷି ରାଜାଙ୍କୁ ସାବିତ୍ରୀ ମନ୍ତ୍ର ପ୍ରଦାନ କଲେ। ବିଦାୟ ନେଲେ। ସେହି ଦିନରୁ ରାଜା ପ୍ରତ୍ୟେକ ସନ୍ଧ୍ୟାରେ ସୂର୍ଯ୍ୟପୁତ୍ର ଭଳି ଭକ୍ତି ସହକାରେ ଉତ୍ତମ ଜପ କଲେ। କିଛି ଦିନ ପରେ ବେଦମାତା ସାବିତ୍ରୀଙ୍କ ଦୟା ହେଲା। ରାଜାଙ୍କର ସମୟ ପ୍ରସ୍ତାବରେ ସାବିତ୍ରୀ ସ୍ୱପ୍ନ ଦେଖି କହିଲେ, ହେ ରାଜା, ମୁଁ ବ୍ରହ୍ମପତ୍ନୀ ସାବିତ୍ରୀ, ତୁମ ଆହ୍ୱାନରେ ସନ୍ତୁଷ୍ଟ ହୋଇ ମୋର ଆଶ୍ରମରେ ଏକ କନ୍ୟା ତୁମକୁ ପ୍ରଦାନ କଲି। ତୁମେ ସୁଖୀ ହୁଅ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି। ଏତିକି କହି ଦେବୀ ଏକ ଦିବ୍ୟ ଜ୍ୟୋତି ବାହାରି ସେ ରାଣୀଙ୍କ ଦେହରେ ଲୀନ ହୋଇଗଲା। ଦେବୀ ଅତ୍ୟାଚାର ରାଜାରାଣୀଙ୍କର ନିଦ୍ରା ଭାଙ୍ଗିଗଲା। କିଛି ଦିନ ଭିତରେ ରାଣୀଙ୍କର ଗୋଟେ ଅପୂର୍ବ ସୁନ୍ଦର ଜନ୍ମ ହେଲା। ସାବିତ୍ରୀ ମନ୍ତ୍ର ଜନ୍ମ ହେବାରୁ ରାଜା କହିଲେ, ସାବିତ୍ରୀ କ୍ରମେ କ୍ରମେ ସାବିତ୍ରୀ ଜଙ୍ଗଲକୁ ବଢ଼ିବାକୁ ଲାଗିଲେ। ବାଲ୍ୟ ରୋଗ ଅତିକ୍ରମ କରି ଯୌବନରେ ପଦାର୍ପଣ କଲେ। ସାବିତ୍ରୀ ସମବୟସୀ ସଖୀମାନଙ୍କ ସହିତ ବନଭ୍ରମଣ କରିବାକୁ ଯାଆନ୍ତି। ସାଙ୍ଗରେ ଦେବରକ୍ଷୀ ସନ୍ଧାନ ଅଶ୍ୱପତି
ନମସ୍କାର କଲେ।
ରାଜା ନମସ୍କାର କଲେ।
ରାଜା ନମସ୍କାର।
ସ୍ପର୍ଶ କରିପାରିଲେ ନାହିଁ। ଏକଥା ଶୁଣି ସାବିତ୍ରୀ ଗମନ କଲେ। ସାବିତ୍ରୀ
ଏ ତ ଅବି ପୁରା ସବୁ ସରିଗଲାଣି, ସବୁ ପୂଜାପୂଜି ସବୁ। ଆଉ ଅବିକା ଶାଢ଼ୀ ବି ଏବେ ପିନ୍ଧିଦେଇଛି। ଆଉ ସେ ଯେଉଁ ଶାଢ଼ୀଟା ଯେଉଁ ଆଉ ଗୋଟେ ଯେଉଁ ଦେଖିଥିଲି, ସେଇଟା ବହୁତ ମୋଟାଟା, ବହୁତ ଭାରି ହେବ, ସେ ଆମେ ପିନ୍ଧିଲିନି। ସେଥିପାଇଁକା ଏଇଟା ହାଲକାଟା କଟନଟା ଯେ, ସେଥିପାଇଁକା ଏଇଟା ପିନ୍ଧିଦେଇଛି। ଆଉ ଅବି ମୋର ପତିଦେବ ଆସିଲେ ଅବିକା, ତାଙ୍କୁ ଅବିକା ମୁଣ୍ଡିଆ ମାରିଲି, ସିନ୍ଦୁର ଲଗେଇଲେ ଅବିକା।
ଏଇଟା କ'ଣ? ଏଇଟା କେବେ ହେଲା?